ଆଉ ପାଣି କେରକ ଚାଲିଛି ଦେଖ ଭାଇ, ପୁରା ଘର ସାରା ସମସ୍ତଙ୍କର ପାଣି ପଶିଯାଇଛି। ବଢ଼ା ଦେଖିପାରୁଛ? ପୁରା ଘର ସାରା ପାଣି ପଶିଯାଇଛି। ପାଣି ବର୍ତ୍ତମାନ ଏଇଠି ଅଛି, ଦେଖ, ଏଇଠି ପାଣି ଅଛି ପୁରା। ସିଆଡ଼ୁ ପୁରା ନଈ ପାଣି ପୁରା ପେଲିକି ଆସୁଛି। ଏବାଟେ ଯଦି ପାଣିଟା ପାର ହେଇବ ଏ ବନ୍ଧରୁ, ପୁରା ଘର ଭିତରେ ଏଣ୍ଟ୍ରି କରିବ ଦେଖ।
ଭାଇ, ତାଙ୍କୁ ହିଁ ଘୁଷା ଟିକେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ତ ସେମିତି ଭଲ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। କହୁ କହୁ ପାଣି ପୁରା ଆସିକି ପହଞ୍ଚିଗଲା ପୁରା ଘର ପାଖ। ତ କାଲି ପାଣି ମାଡ଼ି ଆସିଥିଲା, ତ ଘର ପାଖ ପାଣି ପହଞ୍ଚିଯାଇଛି। ତ ଚାଲନ୍ତୁ ଦେଖିବା ଆଜିକାର ବନ୍ୟା କେମିତି, ମାନେ ପାଣି ମାଡ଼ିକି ଆସୁଛି। ମୁଁ ଭାବୁଛି ଘରକୁ ନ ପଶୁ, ଭଗବାନଙ୍କୁ ଡାକୁଛି ପ୍ରଭୁ। ବହୁତ ହଇରାଣ କୁକୁର ଛୁଆ ଭଳିଆ ହେଇଥିଲୁ ଆମେ, ତ ସେମିତି ନ ହଉ। ଦେଖିବା ଆସନ୍ତୁ କେଉଁ ଭଳିଆ ପାଣି ହେଇଛି, କେଉଁ ଭଳିଆ ପରିସ୍ଥିତି ଆମ ରୋଷେଇବାସ ହେଉଛି। ଜିନିଷପତ୍ର ଆମେ ଅଲରେଡ଼ି ସାଇଡ଼୍ କରିଦେଇଛୁ, କାହିଁକିନା ପାଣି ଯେଉଁ ଏଣ୍ଟ୍ରି କରିବ ପୁଣି ଅବସ୍ଥା ପୁଣି ଖରାପ ହେଇଯିବ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପାଣି ଅଲମୋଷ୍ଟ ଯାଇ ବୁଢ଼ାବଳଙ୍ଗ ନଦୀର ପାଣି ଆସିକି ଏଇ ବନ୍ଧ ପାଖାପାଖି ଅଲରେଡ଼ି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି ତ, ପୁରା ଭିତରେ ପହଞ୍ଚି ଯାଇଛି। ତ ଏଇ ବନ୍ଧ ବାଟ ହିଁ ପାସ୍ କରିଥିଲା ପାଣି। ଦେଖନ୍ତୁ, ଏଇ ବନ୍ଧ ବାଟ ପାଣି ପାସ୍ କରିଥିଲା। ପାଣି ବର୍ତ୍ତମାନ ଏଇଠି ଅଛି, ଦେଖ, ଏଇଠି ପାଣି ଅଛି ପୁରା। ସିଆଡ଼ୁ ପୁରା ନଈ ପାଣି ପୁରା ପେଲିକି ଆସୁଛି। ଏବାଟେ ଯଦି ପାଣିଟା ପାର ହେଇବ ଏ ବନ୍ଧରୁ, ପୁରା ଘର ଭିତରେ ଏଣ୍ଟ୍ରି କରିବ। ଦେଖ, ଫାଇନାଲ୍ ଜିନିଷପତ୍ର ସବୁ ଆମେ ଉଠେଇକି ରଖିଛୁ। ଏପଟେ ଦେଖନ୍ତୁ, ଗାଡ଼ି ଫାଡ଼ି ପୁରା ଏଇଠି ବାହାରେ ଛିଡ଼ା ହେଇଛି। ଆଉ ରୋଷେଇ କେଇଠି ହଉ ଦେଖିବା ଚାଲ। ଦେଖିପାରୁଛନ୍ତି ତ, ରୋଷେଇ ଆମର ଏଇ ଜାଗାରେ ହେଉଛି। ମାନେ କିଛି ମାର୍କେଟିଂ ଫାର୍କେଟିଂ କରିତେ ଯାଇ ହେଲାନି। ପୁରା ଅଣ୍ଡା ଫ୍ରାଏ କରିକି ମାନେ ଝୋଳ ହେଉଛି ପୁରା ଉଠା ଚୁଲିରେ। ଦେଖିପାରୁଛନ୍ତି, ମାନେ ଅବସ୍ଥା ପୁରା କରୁଣା ପରିସ୍ଥିତି ହେଇଛି। ବନ୍ୟା ଥରେ ଆଇଲା ବେଳକୁ ଆମ ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖ, ସେ ରୋଷେଇ ହେଉଛି ଏମିତି। ଦେଖ, ଖଟ ଫଟ ସେଠୁ ବାହାରେ ପଡ଼ିଛି। ଘରେ କିନ୍ତୁ ଜିନିଷ ସବୁ ଉଠା ହେଇଛି। ପାଣି ଯଦି ଏଣ୍ଟ୍ରି କରିବ ତାହେଲେ ଆମେ ପୁରା ଆଉ ଟିକେ ଉପରକୁ ଉଠେଇବୁ। ଗାଡ଼ି ଦେଖ ଏଠି ବାହାରେ ଅଛି, ତଥାପି ପାଣି ମାଡ଼ୁଛି, ପାଣି ଛାଡ଼ିନି ଏପର୍ଯ୍ୟନ୍ତ, ମାଡ଼ି ଚାଲିଛି ପାଣି। ଚାଲନ୍ତୁ ଆଗକୁ ରାସ୍ତାରେ ଦେଖିବା କେଉଁ ଭଳିଆ ମାନେ ସୁଅ ପଡ଼ିଛି। ଫାଇନାଲି ବର୍ତ୍ତମାନ ଦେଖିବା ଆସ ରାସ୍ତାରେ କିଭଳିଆ ପାଣି ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଲିସିମୁ ଦେଖିବା ପାଇଁ ହେଲା। ତ ପାଣି ଆସନ୍ତୁ ଦେଖିବା। ପୁରା ମାନେ ଗାଡ଼ି ଆଉ ବାହାର କରିକି ଆଉ କାଣେ ଯାଇ ହେବନି। ଘର ଯାହା ହେଇଛି ତାହା ଖାଇବ ହେଲା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଇଠୁ ପୁରା ପାଣି ଏଣ୍ଟ୍ରି ହେଲା। ପୁରା ସୁଅ ମାନେ ପ୍ରବଳ ମାତ୍ରାରେ ସୁଅ ସେଠି ପଡ଼ିଛି। ଦେଖିବା ଚାଲନ୍ତୁ। ଓକେ, ଏଇଠୁ ଷ୍ଟାର୍ଟ ହେଲା, ପୁରା ଗାଁ ସାରା ଯୁଆଡ଼େ ଚାହିଁବ ଭାଇ ପାଣି। ଦେଖ କେର ସୁଅ ଚାଲିଛି। ସେପଟେ ପାଣି ଆସୁଛି ବୁଢ଼ାବଳଙ୍ଗ ନଈରୁ, ଦେଖିପାରୁଛ? ଏପଟେ ଏଇ ଦୋକାନ ଖୋଲା ଅଛି, ଯିଏ ଯାହା ନେଇପାରିବ। ଦୋକାନ ଦେଖ, ପାଣି ଇଏ ଭିତରେ ବୁଡ଼ିଗଲାଣି। ସେ ଦୋକାନୀ ବଇଛି, ଦେଖ ପାଣି ବୁଡ଼ିଗଲାଣି, ଦେଖିପାରୁଛ ତ? ଚପଲଟା ଏଇଠି ଥାଉ, ଆସେ ମୁଁ। ଦେଖ ପାଣି ସୁଅ କେର ଚାଲିଛି। ଲିଚି ବୁଡ଼ିଯିବୁ, କୁମ୍ଭୀର ଆସିବ। ଦେଖ ଫ୍ରେଣ୍ଡସ୍, ଆଗକୁ ଆହୁରି ବହୁତ ପାଣି ଅଛି ହେଲା। ହିଁ ନଈ ମୁହଁଟା ଏଇ ବାଟ ବନ୍ଧ ଭାଙ୍ଗିକିନା ପାଣି ପଳେଇ ଆସିଛି। ଦେଖିବା ଆସ, ରିଲିଫ ଦିଆଯିବ, ଫଟୋ ଉଠାଉଛୁ। ଦେଖ ମାଛ ଧରା ହେଉଛି ଏଠି। ଆଉ ପାଣି କେରକ ଚାଲିଛି ଦେଖ ଭାଇ, ପୁରା ଘର ସାରା ସମସ୍ତଙ୍କର ପାଣି ପଶିଯାଇଛି। ବଢ଼ା ଦେଖିପାରୁଛ? ପୁରା ଘର ସାରା ପାଣି ପଶିଯାଇଛି। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀର ମାନେ ମେନ୍ ମୁହଁଟା, ମାନେ ଏଇ ବାଟେ ହିଁ ଏଣ୍ଟ୍ରି କରେ। ମାଛ ଧରୁଛୁ ନା? ଦେଖ ଛୁଆମାନେ ସବୁ ଗାଧଉଛନ୍ତି, ମାଛ ଧରା ହେଉଛି ଏଠି। ଦେଖିବା ଆସ। ଦେଖିପାରୁଛ ତ ସୁଅ କେର ଚାଲିଛି। ଏଇଟା ନଦୀ ମୁହଁଠାରୁ ପାଣିଟା ମାନେ ଏପଟେ ହେଇକି ମାନେ ଗାଁ ଭିତରକୁ ପଶିଛି। ଦେଖ ମିଶି ଚାଲିଛି। ଏଇଟା ଜାଲ ବସିଛି, ମାଛ ପଡ଼ୁଛୁ ନା? ହଁ, ସେପଟେ ଠାକୁର ଘର ଗୋଟେ ପଶିଲାଣି, ଠାକୁର ଘର ପାଖରେ ପାଣି ହେଇଛି। ପଳେଇଆ। ମାନେ ଏଇଠି ଠିଆ ହବୁ, 2 ମଣିଷ ଖଣ୍ଡ ପାଣି ହେଇଯିବ, 3 ମଣିଷ ଖଣ୍ଡ ହେଇଯିବ ଏଟା ନା ପଡ଼ିଯାଇଛି ନା? ଦେଖ କେତେ ସୁଅ ଚାଲିଛି ସବୁ। ପାଣି ମାନେ ପୁରା ଅଲଗା ପ୍ରକାର ଭାଇ। ପୁରା ଗାଁ ସାରା ସମସ୍ତ ବାହାରକୁ ଦୁଆରକୁ ମାନେ ପାଣି ପଡ଼ିଯାଇଛି। ଆମ ଘରକୁ ପଶି ନାହିଁ, ଆଉ ଟିକେ ହେଲେ ପଶିଯିବ। ପାଣି ପୁରା ବହୁତ ଜୋର ମାଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ପାଣି, ଆପଣ ଦେଖିପାରିଲେ କେଉଁ ଭଳିଆ ପାଣି, ମାନେ ଏତିକି ଏତିକି ପାଣି ମାଡ଼ିଛି, ଆଉ ଟିକେ ହେଲେ ଏତେ ପାଣି ବି ଏଠି ହେଇଯାଇପାରେ। ପାଣି ବର୍ତ୍ତମାନ ମାଡ଼ୁଛି ପୁରା ପ୍ରବଳ ମାତ୍ରାରେ। ମାନେ ସୁରକ୍ଷା ଜାଗାକୁ ଯେଉଁମାନେ ଯେଠି ଯିଏ ଅଛନ୍ତି ଯାଇକି ସୁରକ୍ଷା ଜାଗା ରହିବା ପାଇଁ ଚେଷ୍ଟା କରନ୍ତୁ, ଆମେ ବି ରହିବା ପାଇଁ ଚେଷ୍ଟା କରୁଛୁ ହେଲା। ତ ଆସନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ ପାଣି ତ ମାଡ଼ୁଛି, କାରଣ ବନ୍ଧ ଫନ୍ଧ ବନ୍ଧେଇତେ ପଡ଼ିବ, ନହେଲେ ପୁରା ବୁଡ଼ିକି ସବୁ ଭାସିଯିବ। ଦେଖିଲେ ସେଠିକାରୁ ପୁରା ପାଣି ପୁରା ଭୟଙ୍କର ପାଣି ଥିଲା, ଗାଁ ଦାଣ୍ଡ ଭିତରେ ପୁରା ଭର୍ତ୍ତି ହେଇକି ପୁରା ଅବସ୍ଥା ଖରାପ ହେଲାଣି। ତ ବର୍ତ୍ତମାନ ମୁଁ ଏଠି ଗାଧେଇବି ଆମ ଘର ପାଖରେ। ଦେଖିବେ ଏଠି କେତେ ପାଣି ଅଛି, ପାଖାପାଖି ଏତେ ଖଣ୍ଡେ ପାଣି ହେଇଯିବ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଇଠି ହିଁ ଗାଧୋଇବା। ଘର ପାଖକୁ ପୁରା ବନ୍ୟା ପାଣି ପହଞ୍ଚି ଯାଇଛି ହେଲା। ତ ପାଣି ଏପଟେ ପାରେଇବନି ଯଦି, ମୁଁ ତାକୁ ବନ୍ଧେଇକି ପୁରା ରଖିବାର ଅଛି। ଦେଖିବା ଏଠି କେତେ ପାଣି ମାପିବା। ଦେଖ, ମାନେ ଏଇଠି ହେଲା ଏତେ ପାଣି। ସେ ମସଲା ପଳେଇଗଲା। ବର୍ତ୍ତମାନ ପାଇଲେ ଆସିକି ତାକୁ ଝୋଳ କରି ପକେଇଲା। ଦେଖ, ମାନେ କେଇ ପରିସ୍ଥିତିରେ ଆମର ଚୁଲି ରନ୍ଧା ହେଉଛି। ବର୍ତ୍ତମାନ ତ ଗାଧେଇକି ଆସିଲେ, ମାନେ ଦେଖିଲେ ପାଣି ପୁରା ଘର ପାଖାପାଖି ଅଛି ହେଲା। ଯଦି ଆଉ ଟିକେ ଲେଟ୍ ହେବ, ମାନେ ପାଣି ଯେଉଁ ଟାଇପ୍ର ମାଡ଼ୁଛୁ, ପୁଣି ଆର ବର୍ଷ ଭଳିଆ ନା ଆର ଥର ଭଳିଆ ସିଚୁଏସନ୍ ହେଇଯିବ, ବୁଝିଲେ। ତ ଆପଣ ଏପଟେ ଦେଖିବା ଚାଲନ୍ତୁ, ଯେଉଁ ପଟେ ପାଣି ରାସ୍ତାରେ ମାଡ଼ିଥିଲା। ଏପଟ ରାସ୍ତାକୁ ଅବଶ୍ୟ ଆସିନାହିଁ। ସେ ବନ୍ଧଟା ପାର କରିବନି, ପୁରା ଟପିକି ପଳେଇ ଆସିବ। ସେପଟେ ନିଚା ଥିଲା ବନ୍ଧଟା, ସେଥିପାଇଁ ପଳେଇ ଆସିଥିଲା। ଏପଟ ଦେଖନ୍ତୁ, ବାଲି ପୁରା ସବୁ ମାନେ ମୁହଁ ବନ୍ଧା ହେଇଛି, କାହିଁକିନା ଆରଥର ଭାସି ହେଇଥିଲା ସବୁ ବାଲି। ଏପଟେ ଦେଖନ୍ତୁ, ଏଇ ବାଟେ ହିଁ ପାଣି ଆସିଥିଲା ପୁରା। ସେ ବନ୍ଧ ପାଖରେ ଯଦି ଛାଡ଼ିବ, ମାନେ ସେ ବନ୍ଧ ଓଭରଟେକ୍ କରିବ ପୁରା, ଏଇଗୁଡ଼ା ସବୁ ହିଁ ବୁଡ଼େଇ ଦେବ ପୁରା। ଯେମିତି ଆରଥର ପୁରା ଶୋ ହେଇଥିଲା, ପୁରା ଏଗୁଡ଼ା ସବୁ ବୁଡ଼ିଯିବ। ଚାଲ, ଟିକେ ଗାଧାଗୁଧି କରି ଖିଆଖୁଇ କରିନେବା। ଅପେକ୍ଷା କରିବା ଯେ ପାଣି ଭଗବାନ ଡାକୁଛି ନ ଆସୁ। ସେଇ ବାଟେ ତ ଡେଇଁବ ପାଣି, ଆଉ ପୁରା ଅବସ୍ଥା ଖରାପ ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବହୁତ କଷ୍ଟରେ ପାୟଲ ମାନେ ରୋଷେଇ କରିକି ପାୟଲ ଭାଉଜ ପୁରା ବର୍ତ୍ତମାନ ମାନେ ଖାଇବା ରେଡ଼ି ହେଇଛି। ପାଣି ତ ମାଡ଼ୁଛୁ, ତା ପୂର୍ବରୁ ଖାଇ ଖାଇକି ସବୁ ରେଡ଼ି ହେଇଯାଉ। ପାଣି ପୁରା ପ୍ରବଳ ମାତ୍ରାରେ ମାଡ଼ୁଛି ହେଲା। ଏପଟେ ବାପା ବି ଖାଇତେ ଲାଗି ହେଇଛନ୍ତି, ତାପରେ ମୋର ବି ଖାଇବା ବଢ଼ା ହେଇଛି। ସେପଟେ ଭାଇ ଏକା ସବୁ ଖାଉଛନ୍ତି ହେଲା। ତ ଏମିତି ଚାଲିଛି ସିଚୁଏସନ୍। ମାନେ ପାଣିରେ ତା ମନ ଶାନ୍ତି ହେଉନି। ମାନେ 8-10 ଦିନ ତଳେ ଆସିକି ଆମକୁ ହଇରାଣ କରିକି ଯାଇଥିଲା, ପୁଣି ମାନେ ଏବେ ପଳେଇ ଆସିଲା ହେଲା। ଚାଲ, ବର୍ତ୍ତମାନ ଖାଇଦେଇକି ଅପେକ୍ଷା କରିବା ପାଣି କେତେ ବାଟ କ'ଣ ନାହିଁ ଆସୁଛୁ। ଆଉ ଦେଖିକିନା ବନ୍ଧ ଫନ୍ଧ ଦେଇକି ଆମେ ପୁରା ପ୍ରସ୍ତୁତ ହେଇକି ରହିତେ ପଡ଼ିବ, ନାଇଁ କି ବାବା? ଚାଲ, ଆଜି ମାନେ ମାଛ ଫାଛ ଆସିପାରିଲାନି, ମାନେ ଅଣ୍ଡାର ଆଜି କାମ ଚଳାଗଲା ଉଠା ଚୁଲିରେ ପୁଣି।
ଆମେ ଆସିଥିଲୁ ପାଣି ଦେଖିବା ପାଇଁ। କେତେ ପାଣି ଦେଖନ୍ତୁ, ଆମ ପଛର ଆଉ ଆଗର କେତେ ପାଣି। ଆଉ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଗରେ ସମସ୍ତେ ଚାଲିଛନ୍ତି, ଆମେ ପଛରେ ଚାଲିଛୁ। ଏଇ ପାଣିର ମଜା ମାନେ କିଛି ଅଲଗା ମଜା। ତାପରେ ତ ଘର ପଶିଯିବ, ଗୋଟେ ବଢ଼ିଆ ସଜା। କେତେ ପାଣି ସୁଅ ପଡ଼ିଛି।
ବଡ଼ମା।
ଦେବିନି ଅପା, ଚାଲ ଚାଲ। ହଁ, ଶବ୍ଦ କର, ଶବ୍ଦ କର।
ଝୁଲ ହାତୀ ଝୁଲ, ପାଣି ଖାଇ ବୁଲୁ।
କେତେ ପାଣି ଦେଖୁଛ ନା, କେତେ ପାଣି। ଆମେ ପାଣିରେ ପାଣିରେ ଚାଲିଛୁ, ପାଣି ଘେରରେ ଆମେ ଏବେ। ଆଉ ମୁଁ ବଡ଼ ଯାଙ୍କୁ ବଞ୍ଚେଇବା ପାଇଁ ଆସିଛି।
ଓ, ରେସ୍କ୍ୟୁ ଟିମ୍ ତରଫରୁ ନା?
ହେଇକି ଆସିଛି, କାହିଁକିନା ସିଏ ପାଣିରେ ବୁଦା ହେଲେ ତାଙ୍କ ଦେହ ଖରାପ।
ମାନେ ତମେ ଏତେ ବଡ଼ ଭକ୍ତ, ସେ ବନ୍ୟା ପାଣି ଠାକୁରଙ୍କୁ ଦେଖା କରିବା ପାଇଁ ଆସିଛ ନା?
ମନ୍ଦିରରେ ଆମର ପାଣି, ଚାରିଆଡ଼େ ପାଣି। ମନ୍ଦିର ମାନେ ପାଣିରେ ଆମ ପ୍ରଭୁ ଅଛନ୍ତି। ପାଣି ଚାରିକଡ଼ ହେଇଛି। ଭିତରେ କେତେ ପାଣି ହେଇଯାଇଛି ପୁରା ମନ୍ଦିରରେ, ମାନେ ପ୍ରଭୁ ଖାଲି ଭାସୁଛନ୍ତି, ଚାରିକଡ଼ ପାଣି ଖାଲି।
ପ୍ରଭୁ ପୁରା ମନ୍ଦିର ଭିତରେ ଭାସୁଛନ୍ତି, ଚାରିକଡ଼ ଖାଲି ପାଣି। ବାପରେ! ମା ତ ଛୋଟବେଳେ ଏମିତି ବନ ଦେଖିନଥିଲି ନା?
ମୁଁ ତ ଦେଖିନି, ମୁଁ ତ ଦେଖିନି, ଏଇଠିକି ଏବେ ଦେଖିନି କଣ।
ମାନେ କ୍ୱାଲିଟି ଗାଁ।
ନା ନା, ଉଦା ହେଇନି ଏଗୁଡ଼ା। ଏଇଠି ପାଣି ଛିଟକା ଯେ ପଡୁଛି ନା, ଉଦା ହେଇ ପାଣି ଯେ ଆସିଲା, ଉଦା ହେବେ ସବୁ।
କେସ୍ କର, ତା ନାଁରେ କେସ୍ କର।
ସେ ଖାଇବ ଘର ଯା, ତାକୁ ମନା କରୁଥିଲି ନା ଆନି। ବାପା କଥା ତୋର ବଡ ମନ
ଦେଖ ପାଣି। ନା, କିଛି ହବନି।
ମା, ରାସ୍ତାରେ କେତେ ପାଣି ଦେଖା ଯିବା ତ ତମ ଗାଡ଼ି ନା ବଙ୍ଗଲ।
ସେଠି କିଏ ଭାସୁଛି ନା କିସ ଧରୁଛନ୍ତି?
ଜାଲ ପକାଉଛୁ। ମାଛ ଧରା ମାନେ ମାଛ ପଡ଼ିବ ନା? ମାଛ ପଡ଼ିବ ନା ବାବୁଙ୍କର?
ନା ନା, ମୁଁ ଚାଲିପାରିବିନି।
ତ ଯିବା ଚା।
ତ ଏବେ ଆମେ ଘରକୁ ଫେରି ଯାଉଛୁ।
ବଡ଼ମା।
ଆମେ ଏବେ ଘରକୁ ପଳେଇ ଯିବା। ସମସ୍ତେ ଟିକେ ଟିକେ ପାଣି।
ପାଣିରେ ବସିକି ପଳେଇବା।
ଭାଇ, ତାଙ୍କୁ ବି ଘୁଷା ଟିକେ।
ଯଦି ବସେ ସମସ୍ତେ, ଆଉ ଜଣେ ଅଛନ୍ତି, ଆଉ ଜଣେ ହେଲା, ଆଉ ଗୁଡେଇକି ଧରିକି।
ପେଙ୍ଗୁଇନ ରକ ଚାଲିଛି।
କୁକୁର ଲପଲାଣି।
ଚାଲ। କାହାକୁ ନା ଚାଲ, ବଡ଼ା ଲେଟ୍ ହେଇଗଲା ବଡ଼, ଆସ ଜଲ୍ଦି। ଗନ୍ଧ ଗଲା ଗୋଟେ ନା।
ଓଦା କରିବନି, ପଳେଇ ଆସୁନ, ଠିଆ ହଉଛ। ଚାଲ, ମୁଁ ଛତା ଏଇଠି ଭିଡ଼ି ଚାଲ, ଖାଲରେ ଦୌଡ଼ି ଯିବା କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖିଲେ ପାଣିର ଦୃଶ୍ୟ କିଭଳିଆ ରହିଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି କିସ ଗେଣ୍ଡା ପୂଜା ନା କିସ? ଓହୋ, ଦ୍ୱିତୀୟା।
2 ବର୍ଷ ଧରିକି ଦ୍ୱିତୀୟା ମାନେ ଚନ୍ଦ୍ର ଅର୍ଘ ଦେଇନଥିଲେ। ଚନ୍ଦ୍ରର ଅର୍ଘ ଦିଆଯିବ।
କାହିଁକିନା ଆମର ବର୍ଷିକା ଥିଲା ବି ଦିଆଯାଇପାରୁନଥିଲା ନା?
ଯାଇନଥିଲା ନା, ଆଜି ଫାଷ୍ଟ ଦିଆହବ।
ତ ଦେଖନ୍ତୁ, ବର୍ତ୍ତମାନ ପୁରା ସଜ ହେଇଛି। ବର୍ତ୍ତମାନ ପୁରା ବନ୍ୟା ପାଣି ଇଆଡ଼େ ଆସୁଛି, ଇଆଡ଼େ ଦ୍ୱିତୀୟା ପୂଜା ବି ଚାଲିଛି। ବର୍ତ୍ତମାନ ମା ଶଙ୍ଖ ଫୁଙ୍କିବା ଆରମ୍ଭ କରିଦେଇଛି। କିନ୍ତୁ ଦେଖ, ଇଆଡ଼େ ସିନା ପୂଜା ଚାଲିଛି, କିନ୍ତୁ ପାଣି ନା କମିବା ନାଁ ଧରୁନି। ପାଣି କିନ୍ତୁ ବଢ଼ି ବଢ଼ି ଚାଲିଛି। ମାନେ ସେ ବାଲି ଯେ ବୁରା ଥିଲା, ସେଠି ପାଣି ହେଇଛି। ରାସ୍ତାର ପାଣି ଆସିଗଲାଣି ଅଳ୍ପ ଅଳ୍ପ। ଆରଥର ଯେତେବେଳେ ଟିକେ ଅଧିକା ପାଣି ହେଇଥିଲା, ଏଥର ଟିକେ କମ୍ ପାଣି ହେଇଛି। ଦେଖନ୍ତୁ, ସେପଟେ ପାଣି ଆସିବା କଥା, ଯାହା ଏପର୍ଯ୍ୟନ୍ତ ଆସିନି। ଆରଥର ଏତେବେଳକୁ ପୁରା ପାଣି ହେଇଯାଇଥିଲା ପୁରା। ଦେଖନ୍ତୁ, ପାଣି କେତେ ବାଟ ବଢ଼ିଛି ଟିକେ ଦେଖିଦେବା। ଦେଖନ୍ତୁ, ଏତିକି ବାଟ ପୁରା ଅଛି, ମାନେ କୁନ୍ଥେଇ କୁନ୍ଥେଇ ମାଡ଼ୁଛୁ, ଛାଡ଼ୁନାହିଁ। ଦେଖ, ଏଇଠି ମାନେ ମୁଁ ଆଜି ଟିକେ ଗାଧଉଥିଲି ନା, ଏଠି ତ ପୁରା ଅକାତ ଅକାତ ପାଣି ଦେଖିପାରୁଥିବେ। ଯାହା ହଉ, ଭଗବାନ ଡାକୁଛି ପାଣି ନ ଆସୁ, ମାନେ ଆରଥର ଭଳିଆ ପୁରା କୁକୁର ଛୁଆ ଅବସ୍ଥା ଆମେ ହେଇଯିବୁ ରେ ବାବା। ବର୍ତ୍ତମାନ ପାୟଲ କଥା ଦ୍ୱିତୀୟ ପୂଜା ଚାଲିଛି। ଏଇଟା ସନୁ ନାଁରେ ପୂଜା ହେଉଥିଲା ନା?
ସନୁର ଚୁନୁର ଦି ଜଣଙ୍କର।
ଦୁଇ ଜଣଙ୍କର ନା? ହଁ, ଦେଖ, 2 ବର୍ଷ ହବ ପୂଜା ହେଇନଥିଲା, କାହିଁକିନା 2 ଜଣ ଆମର ଡେଥ୍ କରିଥିଲା ଆମ ପଡ଼ୋଶୀର। ତ ସେଥିପାଇଁ ଆଜି ଫାଷ୍ଟ ଅର୍ଘ ଦିଆହେଉଛି ନା?
ଫାଷ୍ଟ ଅର୍ଘ ଦିଆ ହଉଛି। 2 ବର୍ଷ ପରେ।
ଦେଖ, ସବୁ ଜିନିଷପତ୍ର ରେଡ଼ି ହେଇଛି, ବର୍ତ୍ତମାନ ଅର୍ଘ ଦିଆଯିବ। ଚାଲନ୍ତୁ ଅପେକ୍ଷା କରିବା। ଆଉ ବନ୍ୟା ଦେଖ ନ ଆସିବ, ତାକୁ ବି ଟିକେ ସ୍ମରଣ କର। ଜିନିଷପତ୍ର ଉଠା ଉଠି ରେଡ଼ି ନା? ଚୁଲି ଫୁଲି ସବୁ ରେଡ଼ି ହେଇଛି। ପାଣି
ଶୁଖିଲା କାଠ ରେଡି ହେଇକି ରହିଛି, କେତେ ରାନ୍ଧି ଖାଇପାରିବ।
ଚାଲ, ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ପୂଜା ଆରମ୍ଭ ହେଇଯାଇଛି। ପୁରା ପୂଜା ଜୋରସୋର ଚାଲିଛି। ତାହେଲେ ବର୍ତ୍ତମାନ ଶଙ୍ଖ ଫୁଙ୍କୁଛୁ। ଏପଟେ ଭାଉଜ ଦେଖନ୍ତୁ, ପୁରା ପୂଜା ଚଲେଇଛନ୍ତି। ଶଙ୍ଖ ଏରକ ଫୁଙ୍କ ଜର ବନ୍ୟା ଆଉ ଆସିବନି ଜରକ ହେଲା।
ଅର୍ଘ ଦେଇନାହିଁ।
ଦେଇନା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟକୁ ସ୍ମରଣ କରୁଛନ୍ତି, ଯେହେତୁ ଆଜି ଦ୍ୱିତୀୟ ଜନ ବାହାରିବ ସେଥିପାଇଁ। ହଁ, ସରି, ଚନ୍ଦ୍ରକୁ, ମୁଁ ସୂର୍ଯ୍ୟ ହେଇଯାଉଛି। ଦେଖାଯାଉଛି ନା? କାହିଁ ଚନ୍ଦ୍ର ଦେଖାଯାଉଛି?
ସେଇଠି ଯୋଉଠି ରଞ୍ଚି ତାରାଟା ବାହାରିଲେ ସେଇଠି।
ବର୍ତ୍ତମାନ ଅର୍ଘ ଦିଆଯିବ, ଦେଖ।
ଏଇ ଦି ଜଣ କିସ ହୁଅନ୍ତି? ଭୋଗ ଦବ।
ତ ବର୍ତ୍ତମାନ ମାନେ ଚନ୍ଦ୍ରକୁ ସ୍ମରଣ କରୁଛି ପାୟଲ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଅର୍ଘ ଦିଆହେଉଛି, ମାନେ ଚନ୍ଦ୍ରକୁ ଦର୍ଶନ କରିକି। ଦେଖ, ତ ଦ୍ୱିତୀୟ ପୂଜା ପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି।
ମନସ୍କାମନା ପୂରଣ ହେଲା। ସବୁ କୁହ, ଯେମିତି ବନ୍ୟା ପାଣି ଆସିଥାଏ, ମନେ ମନେ ଟିକେ କୁହ, ନହେଲେ ରାତି ସାରା ଦୌଡ଼ିବ ବଁ ବଁ ହେଇକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖୁଛୁ ସାର୍, ରାତି 9ଟା 9:30 ବାଜିଗଲାଣି ଅଲମୋଷ୍ଟ। ଆରଥର ଯେଉଁ ବନ୍ୟା ପାଣି ଆସିଥିଲା, ଏବେ ଏତେବେଳକୁ ମାନେ ଘର ଭିତରେ ପାଣି ପଶିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ ହେଲା। ତ ଆଜିକା ଡେଟ୍ର ପ୍ରଭୁକୁ ଡାକିଲେ ତ ବହୁତ କିଛି ମାନେ ଆମେ ପ୍ରାର୍ଥନା କଲା ପରେ ମାନେ ପାଣି ପୁରା ଏବେ ଛାଡ଼ିଲା। ଏବେ ଛାଡ଼ିବା ପାଣି ଆରମ୍ଭ ହେଇଛି, ପାଣି ଆଉ ମାଡ଼ୁନାହିଁ। ମାନେ ବହୁତ ମାନେ ଖୁସି ଲାଗିଲା, ନହେଲେ ଆଗ ଭଳିଆ ପୁଣି ବର୍ବାଦ ହେଇଥାନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଖିଆଖୁଇ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଶାନ୍ତିରେ। କିନ୍ତୁ ଆମେ ଜିନିଷପତ୍ର ସବୁ ଉଠେଇ ଦେଇଥିଲୁ ହେଲା। ପାଣି ସିନା ଛାଡ଼ିଗଲା, କିନ୍ତୁ ଏ ଦୁର୍ଦ୍ଦଶା ଯିବନି କାଲିକି, ଏଇଟା ମନେ ରଖିଥିବେ। ଯେତେବେଳେ ଯୁଆଡ଼େ ପାଣି ମାଡ଼ିଛି, ଏବେ ବି ଲୋକ ପାଣିବନ୍ଦୀ ଘେରରେ ଅଛି। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଏଇଭଳିଆ ଯେ ପାଣି ଆସୁଛି, ତ କେମିତି ଆମେ ଚଳିବୁ ବଞ୍ଚିବୁ, ମୁଁ କିଛି ମାନେ ବୁଝିପାରୁନୁ। ମାନେ ଆଗରୁ ଏମିତି ପାଣି ଆସୁନଥିଲା, ଏଇ ବର୍ଷ ମାନେ 10-12 ଦିନ ଭିତରେ ଦୁଇଥର ପାଣି ଆସିଲାଣି। ଆଉ ଏପଟେ ଆସିଛନ୍ତି ସବୁ ସରକାରୀ ଦଳ ମାନେ ବୁଲିବା ପାଇଁ, ମାନେ ବୁଟି ବୁଟି ଲଞ୍ଚରେ ବୁଲି ଦେଉଛନ୍ତି, ପଳେଇଛନ୍ତି ଦେଖିକି ହେଲା। ପାଣି ଫାଣି ଛାଡ଼ିନେ ଯେତେବେଳେ ଆସିବ, ଲୋକମାନେ ଯାହା ପାଇବା କଥା ପାଇବେ। ସେତେବେଳେ ଭୋକ ଉପାସ ଯିଏ ରହିଥିବ। ଆମେ କିନ୍ତୁ ଖାଇବା ପତ୍ର ସବୁ ଆଣିକି ରଖିଦେଇଥିଲୁ, ଆଉ କିନ୍ତୁ ଘରୁ ଆଉ ମାନେ ବାହାରି ପାରୁନୁ ହେଲା। କାଲି ଅଛି ଅଗଷ୍ଟ 15, ସମସ୍ତେ ମାନେ ସ୍କୁଲ କଲେଜ ଯିବା ପାଇଁ ଛୁଆମାନେ ବହୁତ ହଇରାଣ। ପାଣି ସିନା କମିଛି, ବଟ୍ ରାସ୍ତାରେ କେବେ ପାଣି ଛାଡ଼ିଲା ବେଳକୁ ଆହୁରି 2 ଦିନ ଖଣ୍ଡେ ଲାଗିବ। ତ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଭଗବାନ ଡାକୁଛୁ, ଆଉ ପାଣିଟା ଘରକୁ ପଶି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେଉଁଠି ପାଣି ମାଡ଼ିଥିଲା କେଉଁ ଲେବୁଲ୍ର ପାଣି ଅଛି, ଟିକେ ଦେଖିଦେବା। ଆଉ ତାପରେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବା କ'ଣ ହେଉଛି। ଖିଆଖୁଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଲିଟି ଆଉ ପାୟଲ ବର୍ତ୍ତମାନ ଖାଉଛନ୍ତି, ସୋନୁ ଖାଇସାରିଲାଣି, ଘର ପ୍ରାୟ ସମସ୍ତେ ଖାଇସାରିଲାଣି। ଆଉ କିଏ କିଏ ବାକି ଅଛନ୍ତି ଦେଖିବା। ଆଉ ଏପଟେ ଦେଖିବା ଚାଲନ୍ତୁ ପାଣି କେଉଁ ଲେବୁଲ୍ ଅଛି। ଏଇବାଟ ତ ହିଁ ବନ୍ଧ ବାଟେ ପାଣି ଆସେ, ତ ସେତେବେଳକୁ ପାଣି ପୁରା ଭର୍ତ୍ତି ହେଇଥିଲା, ବର୍ଷା ବି ହେଇଥିଲା। ଏବେ ଦେଖ ପାଣି କମିଗଲାଣି, କାହିଁକିନା ଯେଉଁ ଚିହ୍ନ ଦିଆହେଇଥିଲା ଏପଟେ ଦେଖିପାରୁଥିବେ କାଠିଟା ଦେଖ, ପାଣି କେରକ ଦେଖାଯାଉଛି ପୁରା ଅନ୍ଧାର। ଏଇବାଟେ ହିଁ ପାଣି ଜମ୍ପ କରିକି ପଳେଇଥିଲା। ଏଇବାଟେ ପାଣି ଜମ୍ପ କରିକି ଏଇବାଟେ ଘର ଭିତରେ ଏଣ୍ଟ୍ରି କରିଦେଇଥିଲା। ଏବେ ଦେଖନ୍ତୁ ପାଣି କେବେ କେଣେ ଯାଇନାହିଁ, ପୁରା ସବୁଆଡ଼େ ସାଫସୁତୁରା ଅଛି। ଆଶା କରୁଛି ଆଉ ପାଣି ଆସିବନି ବୋଧେ, ଛାଡ଼ି ଯାଇଛି ପାଣି। ତାପରେ ଆଉ ଥରେ ବର୍ଷା ହେଲେ ପାଣି ଆସିପାରେ। ଚାଲନ୍ତୁ, ଆଉ ପାଇଲେ ତ ପୁରା ପାଣିର ମଜା, ପୁରା ବୁଲିକି ଆଇଲେ, ପୁରା ଚାରିବାଟେ ବୁଲିକି ପଳେଇ ଆସିବ। ପାଣିରେ ବୁଲିକି ପାଣି, ଗାଁ ସାରା ପାଣି। ଯୋଉଠି ଦେଖିବେ ଗାଁ ସାରାର ପ୍ରତ୍ୟେକ ରାସ୍ତାଘାଟ ସମସ୍ତ ବାହାର ପୁରା ପାଣି। ଗାଡ଼ି ଫାଡ଼ି ବି କାହାର ବହୁତ ଉଦା ହେଇଛି, ଆମ ଗାଡ଼ି ବି ଉଦା ହେଇନାହିଁ କାହିଁ, ଉପରେ ରହିଛି। ତ ଏମିତି ମାନେ ସିଚୁଏସନ୍ ମାନେ ଆସୁଛି ବେଳେବେଳେ ନା, ନିଜକୁ ସର୍ଭାଇଭ୍ କରତେ ମାନେ ଭାରି କଷ୍ଟ ହୋଇପଡ଼େ ହେଲା। ତ ଚାଲନ୍ତୁ କାଲିର ଦୃଶ୍ୟ କ'ଣ ହେବ ଦେଖିବା। ପାଣି ସିନା ଛାଡ଼ିଯିବ, କିନ୍ତୁ ଦୁର୍ଦ୍ଦଶା ଯିବନି। 4-5 ଦିନ ଗଲା ପରେ ଇଏ ହେବନି। ଏବେ ତ ସାପ ଜୋକ ସମୟ ସବୁ ଆସିଗଲା। ପାଣିର ଯେଉଁ ଥିଲେ ସବୁ ଗଛ ଉପରେ, କିଏ ଘର ଭିତରେ ସବୁ ବସିଥିବ, ତ ସାପ ଜୋକ ସତର୍କ ହେଇକି ରହିବେ, ମଶାରୀ କାଞ୍ଚିକି ଶୋଇବେ। ଏଇଟା ହେଉଛି ବହୁତ ବଡ଼ ଗୋଟେ ଇଏ ରହିଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି କାଲିକା ସିଚୁଏସନ୍ କ'ଣ ହେଉଛି, ଅଗଷ୍ଟ 15 ନେଇକି ପୁଣି ନୂଆ ଭିଡ଼ିଓ ଗୋଟେ ନେଇକି ଆସୁଛି ହେଲା। ଓକେ,